ଆପଣଙ୍କୁ ଶୟତାନ କାହା ଦ୍ୱାରା ନହେଲେ କାହା ଦ୍ୱାରା ଅପମାନ ଲଜ୍ଜିତ କରାଇବା ପାଇଁ ଗୋଟେ ସେକେଣ୍ଡ ଲାଗିବ ନାହିଁ। ଆପଣମାନେ ସତର୍କ ହୁଅନ୍ତୁ, ଆପଣମାନେ ସତର୍କ ହୁଅନ୍ତୁ। ଯେଉଁଠି କାମ କରୁଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଯେଉଁଠି ପଢ଼ୁଛନ୍ତି ସ୍କୁଲ କଲେଜରେ କିମ୍ବା ଯେଉଁଠି ଦାୟିତ୍ୱ ନେଇଛନ୍ତି, ସେଇଠି ଆପଣଙ୍କୁ ଲଜ୍ଜିତ କରିବା ପାଇଁ ଗୋଟେ ସେକେଣ୍ଡ ଲାଗିବ ନାହିଁ। ଆପଣମାନେ ଜାଗ୍ରତ ହୁଅନ୍ତୁ, କାରଣ ଶୟତାନ ସ୍ୱର୍ଗରୁ ଆସିଛି, ସେ କାହାକୁ କେମିତି କ'ଣ କରିବା ପାଇଁ ଆଜି ବି ଖୋଜି ବୁଲୁଛି। ଏବେ ଗୋଟେ ଦୁଷ୍ଟ ଲୋକ 10 ଜଣଙ୍କୁ ମାରିବା ପାଇଁ ଯେତେବେଳେ ଘୋଡ଼ିଲା, ସେ 10 ଜଣଙ୍କ ମଧ୍ୟରେ 6 ଜଣଙ୍କୁ ମାରିଦେଲା, ସେମାନେ ପଡ଼ିଗଲେ, ବଳିଛନ୍ତି 4 ଜଣ, ତାଙ୍କୁ ମାରିବା ପାଇଁ ଆଉ ଥରେ ସେ ତା ପଛରେ ଦୌଡ଼ିକି ଯିବ। ଆଜି ବି ଶୟତାନ ଏ ପ୍ରକାର କରୁଛି। ବିଶ୍ୱାସୀମାନେ ଯେଉଁମାନେ ପଡ଼ିଗଲେ ନା, ସେମାନେ ତ ପଡ଼ିଗଲେ, ଏବେ ଯେଉଁମାନେ ପଡ଼ିନାହାନ୍ତି ସେମାନଙ୍କୁ ପକେଇବା ପାଇଁ ତା ପଛରେ ଦୌଡ଼ୁଛି। ଏବେ କୋଉ ବିଷୟରେ ନିଜର ଦୁର୍ବଳତାକୁ ଆମେ ଠିକ୍ ଯେମିତି ନ କରିବା, ସେ ବିଷୟରେ ଆପଣଙ୍କୁ ଏବେ ମୋତେ ପକେଇବ ସେ। ତମେମାନେ ବି ସତର୍କ ହଉ। ଦେଖ, ଦାଉଦ ଗୋଟେ ଛୋଟ ଭୁଲ କଲେ, ଥୋମା ବି ଭୁଲ କଲେ, ପିତର ବି ଭୁଲ କଲେ। ଅନେକ ଲୋକଙ୍କ ବିଷୟରେ ଆମେ ଦେଖୁଛୁ ବାଇବଲରେ। ଆମେ ଜାଣି ଜାଣି ଆମେ ଯେମିତିକି ଶୈତାନକୁ ସ୍ଥାନ ନ ଦଉ ଆଉ କୌଣସି ପରୀକ୍ଷାରେ ଆମେ ପଡ଼ି ନ ଯାଉ। ଯେଉଁମାନେ ଆଜି ଯୀଶୁଙ୍କୁ ଜାଣି ଜାଣି ବି ଅଜାଣତ ପରି ଜୀବନ କାଟୁଛନ୍ତି। ଆମ ହିନ୍ଦୀ ସର୍ଭିସରେ କିଛି ବିଶ୍ୱାସୀମାନେ ଅଛନ୍ତି, ଗୋଟେ 3ରୁ 4 ବେଶୀ ହେଲେ ଭାଇ ଭଉଣୀମାନେ ହିନ୍ଦୀ ସର୍ଭିସରେ। ଏ ଯେଉଁ ଈଶ୍ୱରଙ୍କର ବାକ୍ୟ ଆମେ ପାଠ କଲୁ ନା, ଯେତେବେଳେ ସେମାନେ ଘରୁ ବାହାରିବେ ଆମର ଚର୍ଚ୍ଚକୁ ଆସିବା ପାଇଁ, ସେମାନଙ୍କର ବାଇବଲ ଦେଖାଯିବ ନାହିଁ, ଆଉ ସେମାନେ ଗୋଟେ ବିଶ୍ୱାସୀ ପରି ଆସିବେ ନାହିଁ, ଆଉ ସେମାନେ ଗୋଟେ ବିଜାତିମାନଙ୍କର ପରି ରାସ୍ତାରେ ଦେଖାଯିବେ, ଆଉ ତାଙ୍କରି ଘରେ ବି ଦେଖାଯିବେ, ପଡ଼ିଶା ଓଡ଼ିଶାରେ କାମରେ ବି ଦେଖାଯିବେ, ଆଉ ସେମାନେ ଆସିବେ ଆଉ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିବେ। ମାନେ ଯେଉଁଟା ସତ୍ୟ, ଗାଲାତୀୟ 4:16 ଲେଖା ଅଛି, ଯଦି ଆମେ ସତ୍ୟ କହିବା ତାହେଲେ ଆମେ ଶତ୍ରୁ ହେଇଯିବା ବୋଲିକି। ତ ଆମେ ଆଜି ଯାହା ବି ଈଶ୍ୱରଙ୍କର ବାକ୍ୟରୁ ଶିଖୁଛୁ, ଗୋଟେ ଲଜ୍ଜା ବିଷୟରେ, ଯଦି ଆପଣ ଏବଂ ମୁଁ ଯୀଶୁଙ୍କୁ ଜାଣିଛୁ, ସମସ୍ତଙ୍କ ଆଗରେ ସ୍ୱୀକାର କରନ୍ତୁ। ଆଜି ଗୋଟେ ଭିଡ଼ ଥିବ, କିଏ କହିବେ ଟିକେ ପ୍ରେୟର କର, ମାନେ ଆମେ ଡରି ଯାଉଛୁ, କିଏ ଶୁଣିଲେ କ'ଣ ଭାବେ କି, ନହେଲେ ପଡ଼ୋଶାରେ ବିଜାତିମାନେ ଥିଲେ କ'ଣ ଭାବେ କି, କ'ଣ କହିଦେବେ କି, ଡର। କିଏ ଜାଣିଦେବେ ମାନେ ଖ୍ରୀଷ୍ଟିଆନ ଲୋକମାନେ ଘରୁ ଘୋଡ଼ି ଦେବେ ନା, ପ୍ରାର୍ଥନା କରିବା ପାଇଁ ଦେବେ ନା। ମାନେ ଏମିତି ଲଜ୍ଜା ବିଷୟରେ ବି ଆମେ ଟିକେ ଶିଖିବା। ଯୀଶୁ ଯାହା ମାନଙ୍କୁ କହୁଛନ୍ତି, ଯଦି ଆପଣ ମୋ ଯୀଶୁଙ୍କୁ ଜାଣିଲୁ ମାନେ ଖୋଲା ଖୋଲା ଯିଏ ପଚାରୁଛନ୍ତି କୁହନ୍ତୁ, ମୁଁ ଯୀଶୁଙ୍କର ଲୋକ, ମୁଁ ଖ୍ରୀଷ୍ଟିଆନ ଲୋକ। ତମକୁ 16 ଏନା ଇଚ୍ଛା ଅଛି ମୋତେ ଘର ଦିଅ, 18 ଏନା ଇଚ୍ଛା ଅଛି ଦିଅନ୍ତୁ ଇଚ୍ଛା, ବାସ୍। ମୁଁ ସେ ମୁଣ୍ଡ କଥା ଘରେ ଆମେ ରହିପାରିବୁ ନାହିଁ, ତମକୁ ପଇସା ଦେବୁ ଆଉ ସେଇଠି ପୁଣି ଆମେ ଉଲ୍ଟା କଥା ଶୁଣିବୁ, ହେଇପାରିବ ନାହିଁ। ଯଦି କିଏ ଆପଣଙ୍କୁ ପରିହାସ କରୁଛନ୍ତି ଖ୍ରୀଷ୍ଟିଆନ ଲୋକ ବୋଲି, ତାଙ୍କଠାରୁ ଦୂର ହୁଅନ୍ତୁ, ଆପଣ ଢାଙ୍କନ୍ତୁ ନାହିଁ। ସୁସମାଚାର ବିଷୟରେ, ଯୀଶୁଙ୍କ ବିଷୟରେ, ଆମେ ଖ୍ରୀଷ୍ଟିଆନ ବୋଲି ଜାଣିବା ବିଷୟରେ। ଗୋଟେ ବାପାକୁ କହିବେ କିଏ ମୋର ବାପା ନାହିଁ, କିଏ ମୋର ବାପା ନାହିଁ। ଅଛନ୍ତି ନା ଷ୍ଟୁଡେଣ୍ଟ ମାନେ ବି ଟିକେ ହଷ୍ଟେଲରେ ଭର୍ତ୍ତି ହେଇଯିବେ, ଟିକେ ବଡ଼ ଲୋକ ପିଲାମାନେ ଟିକେ ମିଶିଯିବେ ବୋଲେ ସେମାନେ ବି ବଡ଼ ଲୋକ ହେଇଯିବେ। ମା ବାପା ମାନେ ପରିଶ୍ରମ କରି ପିଲାମାନଙ୍କୁ ପଇସା ଖର୍ଚ୍ଚାନ୍ତ କରି ପଢ଼ାଉଛନ୍ତି, ତାଙ୍କର ପୋଷାକକୁ ଦେଖି ପିଲାମାନେ କ'ଣ କରିବେ, ତୁ ଆସେ ନା ହଷ୍ଟେଲକୁ, ମା ବାପାକୁ। ଅଛନ୍ତି ବହୁତ ଲୋକମାନେ, ଜାଣିନାହାନ୍ତି ଆପଣମାନେ। ମାନେ ଏମିତି ବି ଅଛନ୍ତି ପିଲାମାନେ ଯେ କିଛି ଲୋକମାନେ ପିଲାମାନେ ଆଟାଚ୍ ଯେତେବେଳେ ହେଇଯିବେ ନା, ଆମର ପ୍ରେଷ୍ଟିଜ୍ ଆମର ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ ଆମର ପିଲାମାନେ ବି ସେମିତି ବ୍ୟବହାର କରିବେ। କିଏ ଅଛନ୍ତି କି? ଟିକେ ଭଉଣୀ ଯଦି କଳା ହେଇଥିବ, ହେମ ତୁ ଆସେ ନା ଘରକୁ, ହେଁ ମୁଁ ଯାଇକି ବାହାରି ଆଇବି। କ'ଣ କାହିଁ ବୋଲେ ଭଉଣୀ କଳା ଲୋକ ନା, ତାଙ୍କ ସ୍ତ୍ରୀ ବୋଲି ଜଣା ପଡ଼ିଯିବ। ଏମିତି ଲୋକମାନେ ବି ଅଛନ୍ତି। ଯଦି ସ୍ୱାମୀ ଟିକେ କଳା ହେଇଥିବ ତ ଗଲେ ତ ଭଉଣୀ ଆଉ ହେମ ତୁ ଆସେ ନା ସେଇଠିକୁ, ହେଁ ବଡ଼ ବଡ଼ ଲୋକ ଆସୁଛନ୍ତି, ଅପମାନ ହେଇଯିବା ଆମେ। ଏମିତି ବି ଅଛନ୍ତି, ବହୁତ ଲୋକ ଜାଣିଛି ମୁଇଁ। ଆଉ ଜଣେ ଜଣେ ଯିବେ, ଆଟେଣ୍ଡ କରିକି ଆଉ ଘରକୁ ଆସିବେ। ପିଲାମାନେ ବି ଅଛନ୍ତି, ତାଙ୍କର ସାଙ୍ଗସାଥି ଯଦି ବାର୍ଥଡେ ହେବ ତାହେଲେ ପିଲାମାନେ କ'ଣ କରିବେ, ନିଜେ ଜଣେ ଜଣେ ହିଁ ଯିବେ, ମା ବାପାଙ୍କୁ ନେବେ ନାହିଁ, ସେ ଦୂର ବି ହେଇଯାଉ। ଏମାନେ ଆଡ଼େ ଜଗିଥିବେ ଫୋନ୍ କରି କରିକି କି ମୋ ପିଲାମାନେ କେବେ ଆସିବେ। ପ୍ରେଷ୍ଟିଜ୍ ଚାଲିଯିବ ନା, ତାଙ୍କର ପ୍ରେଷ୍ଟିଜ୍ ଅଛି, ତାଙ୍କର ନାମ ତାଙ୍କର ମା ବାପା ଏମିତି କି, ଏମିତି ଗରିବ ଲୋକ କି।
ତମ ମା ବାପା ଭଲ ନାହିଁ, ସୁନ୍ଦର ସୁନ୍ଦରୀ ନାହିଁ, ଆଉ ଗରିବ ଲୋକ କହିଦେବେନି କି? ଆରେ, ଯୋଉ ପେଟରେ ଆମେ ଜନ୍ମ ହେଇଛୁ, ଆଜି ସେ ମା ବାପାକୁ ଆମେ କ'ଣ କରୁଛୁ? ଲଜ୍ଜାର ବିଷୟ ନିଜେ କରୁଛୁ। ଆଜି ଆମେ ଦେଖିଲୁ ଈଶ୍ୱରଙ୍କର ବାକ୍ୟରେ କି ଲଜ୍ଜା ବିଷୟରେ ଆମମାନଙ୍କୁ ଯୀଶୁଙ୍କର ସେଇ ପବିତ୍ର ବାକ୍ୟରୁ ଆମେ କ'ଣ କ'ଣ ଶିକ୍ଷା ପାଇବୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଲଜ୍ଜାର ବିଷୟରେ ଚାଲୁଛନ୍ତି, ତାହେଲେ ଆଜିଠାରୁ ବନ୍ଦ କରନ୍ତୁ। ହୁଏତ ମା ବାପାଙ୍କୁ ଲଜ୍ଜାର ବିଷୟରେ ଆଜି ଜୀବନ କାଟୁଛନ୍ତି, ମା ବାପାକୁ ଜଣା ନାହିଁ ପୁଅ ଝିଅମାନେ ଆଜି ଯାହା ହେଉଛନ୍ତି, କିମ୍ବା ସ୍ୱାମୀ ହଉ, ସ୍ତ୍ରୀ ହଉ, ଭାଇ ହଉ, ଭଉଣୀ ହଉ, ପୁଅ ଝିଅ ହଉ, ଯେକୌଣସି ଇଆଡ଼େ ଭିତରେ ଭିତରେ ଭୁଲ କାମ କରୁଥିବେ, ଆଜି କିଏ ଜାଣୁନାହାନ୍ତି ନା, ବନ୍ଦ କର ଯାକ। ଗୁରୁଦିନ ସେଇ ଭିତରେ ଭିତରେ ଲୁଚେଇକି କାମ କରିବା ଗୋଟିଏ ଛୋଟ ଅଂଶ ଯେତେବେଳେ ବାହାରି ପଡ଼ିବ, ସେଇ ଛୋଟ ଅଂଶକୁ ବଡ଼ ହେବ, ନିଜର ମା ବାପା ମାନେ ମୁଣ୍ଡ ଛିଡ଼ା ହେଇକି ଚାଲିପାରିବେ ନାହିଁ। ସେ ପରିସ୍ଥିତି ମା ବାପା କରିବା ପାଇଁ ଦିଅ ନାହିଁ। ଆସନ୍ତୁ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଅନେକ ବାକ୍ୟ ଅଛି ଲଜ୍ଜା ବିଷୟରେ। ଆମେ ଯେମିତିକି ଲଜ୍ଜା ହେବା ପାଇଁ ନିଜର ପରିବାରକୁ ଏବଂ ନିଜେ ନ ଦଉ, ପ୍ରଭୁଠାରେ ପ୍ରାର୍ଥନା କରିବା।